ବନ୍ଧୁ ନମସ୍କାର, ମୁଁ ସନ୍ତୋଷ, ମୋ ଚ୍ୟାନେଲ୍ ଭଏସ୍ ଫର୍ ସୋସାଇଟିକୁ ଆପଣଙ୍କୁ ସ୍ୱାଗତ। ବାଙ୍ଗାଲୋର ଡାଇରିଜ୍ର ପରବର୍ତ୍ତୀ ଡେଷ୍ଟିନେସନ୍ KR market. KR market ବାଙ୍ଗାଲୋରର ସର୍ବପୁରାତନ ମାର୍କେଟ। 1928 ମସିହାର ମାର୍କେଟ ଏଇଟା। 1928 ମସିହାରେ ସ୍ଥାପିତ ହୋଇଥିଲା। ସବୁଠାରୁ ବଡ଼ ହୋଲସେଲ୍ ମାର୍କେଟ ଆଉ ଏସିଆର ସର୍ବବୃହତ ଫ୍ଲାୱାର ମାର୍କେଟ। ପାଖାପାଖି ଆପଣମାନେ ଦେଖନ୍ତୁ, ଏଇଟା ପାଖାପାଖି 100 ବର୍ଷ ତଳର ପୁରୁଣା ମାର୍କେଟ। ମହୀଶୂରର ଶାସକ କୃଷ୍ଣରାଜେନ୍ଦ୍ର ଉଡ଼େୟର, ତାଙ୍କ ନାଁରେ ଏଇ ମାର୍କେଟଟା ନାମିତ ହୋଇଛି, KR market. ଏଠି ବିଭିନ୍ନ ପ୍ରକାରର ଭେଜିଟେବଲ୍, ପନିପରିବା ହେଉ କିମ୍ବା ଫ୍ଲାୱାର ହେଉ, ଅନ୍ୟାନ୍ୟ ଜିନିଷ ମଧ୍ୟ ଏଠି ଦେଖିବାକୁ ମିଳିବ। ଚାଲନ୍ତୁ ଦେଖିନେବା ମାର୍କେଟରେ କ'ଣ କ'ଣ ସବୁ ଅଛି। ଆପଣ ଦେଖୁଛନ୍ତି ମାର୍କେଟ ବିଲ୍ଡିଂର ସେ କମ୍ପ୍ଲେକ୍ସ, ମାର୍କେଟ କମ୍ପ୍ଲେକ୍ସ, ଯେଉଁଟା ଚାରି ମହଲା ବିଶିଷ୍ଟ ଏବଂ ତଳେ ପାର୍କିଂର ସୁବିଧା ଅଛି। ପୁରା ଉପର ଫ୍ଲୋର୍ ଖାଲି ଅଛି, ଆଉ ଯେଉଁ ତିନୋଟି ଫ୍ଲୋର୍ ଅଛି ସେଥିରେ ବିଭିନ୍ନ ପ୍ରକାର ଦୋକାନ ବଜାର ଅଛି, ଯାହା ମୁଁ କିଛି ସମୟ ପୂର୍ବରୁ ଆପଣ ଭିଡ଼ିଓରେ ଦେଖାଉଥିଲି। ଏସିଆର ସବୁଠୁ ବଡ଼ ଫୁଲ ମାର୍କେଟ KR ପୁରମରେ ଅଛି, KR market. ଏ ମାର୍କେଟ ହେଉଛି କ୍ଷୁଦ୍ର ବ୍ୟବସାୟୀଙ୍କର ମାର୍କେଟ। ଏଠି ବହୁ ଜଣ ଛୋଟ ଛୋଟ ବ୍ୟବସାୟୀ ଏଠି ବ୍ୟବସାୟ କରୁଛନ୍ତି। ସେ ମାର୍କେଟ କମ୍ପ୍ଲେକ୍ସ ଭିତରେ କିଛି ବଡ଼ ବଡ଼ ଦୋକାନ ଅଛି, ଆଉ ବାହାରେ ସବୁ ଛୋଟ ଛୋଟ ପରିବା ବିକାଳି ଏମାନେ ସବୁ ଦୋକାନ ଦେଇଛନ୍ତି। ଇଏ ହେଉଛି ବାଙ୍ଗାଲୋରର ସବୁଠାରୁ ଜନଗହଳିପୂର୍ଣ୍ଣ ମାର୍କେଟ। ସବୁବେଳେ ଏଠି ଗହଳି ଚହଳି ଲାଗି ରହିଥିବ, କିନ୍ତୁ ଗୋଟେ ଦୁଃଖର କଥା, ଯେଠି ପରିଷ୍କାର ପରିଚ୍ଛନ୍ନତାକୁ ବିଶେଷ ଭାବରେ ଗୁରୁତ୍ୱ ଦିଆହେଇନି। ବହୁ ଜାଗା ପୁରା ଅପରିଷ୍କାର ଅପରିଚ୍ଛନ୍ନ ହୋଇ ପଡ଼ିଛି। ଆଉ ଯଦି ଆପଣମାନେ ଏଠି କେବେ ଆସନ୍ତି, ତାହେଲେ ଅତି କମ୍ ମୂଲ୍ୟରେ ପନିପରିବା ଏବଂ ଅନ୍ୟାନ୍ୟ ସାମଗ୍ରୀ ସବୁ ଏଠୁ ପାଇପାରିବେ। ପରବର୍ତ୍ତୀ ସମୟରେ ଆମେ ବାଙ୍ଗାଲୋର ଅନ୍ୟ ଜାଗା ବିଷୟରେ ଜାଗାକୁ ବୁଲିକି ଦେଖିବା। ଆପଣଙ୍କୁ ଯଦି ଭିଡ଼ିଓ ଲାଗିଲା, ମୋର ଚ୍ୟାନେଲ୍ ଭଏସ୍ ଫର୍ ସୋସାଇଟିକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଧନ୍ୟବାଦ।